ଶୁଭ ସକାଳ ବନ୍ଧୁଗଣ। ଆଜି ଗୋଟେ ଛୋଟ କଥା ନେଇ ମୁଁ ଆସିଛି ରଞ୍ଜନ। କଥାଟି ହେଲା, ପ୍ରସବ କରିବା କଷ୍ଟ ଯଦିଓ ପାଳନ କରିବା ସହଜ ନୁହେଁ। ଏହାର ଅର୍ଥ କ'ଣ? ପ୍ରସବ କରିବା ଅର୍ଥ ଜନ୍ମ ଦେବା। ଯେଉଁ ମାଆଟି ପିଲାଟି ଯେତେବେଳେ ଜନ୍ମ ଦେଉଛି, ପ୍ରଥମେ ଜନ୍ମ ସମୟରେ ଯେଉଁ କଷ୍ଟ, ଯେଉଁ ପୀଡ଼ା, ତାର ଯୁଗ ଯୁଗ ପାଇଁ ମନେ ରହିଥାଏ। ଯେଉଁ ପୀଡ଼ାଟା ସେ ପାଇଥାଏ, କଷ୍ଟ ପାଇଥାଏ, ସେ ପୀଡ଼ାଟା ଅତି ସହଜ ନୁହେଁ। ଏବଂ ସେ ସେତେବେଳେ ଅନୁଭବ କରେ, ଏଇଭଳି କଷ୍ଟ ଆଉ କେବେ ନ ଆସୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ? ଯେତେବେଳେ ପିଲାଟି ଜନ୍ମ ହେଇସାରେ ଏବଂ ପିଲାଟିକୁ ଦେଖେ ଆଖିରେ, ତାର କଷ୍ଟର ଫଳଟାକୁ ସେ ଆପେ ଆପେ ସେ କଷ୍ଟଟାକୁ ଭୁଲିଯାଏ, ମନେ ରହେନା। କିନ୍ତୁ ପ୍ରସବ କରିବା କଷ୍ଟ ଯଦି, ପାଳନ କରିବା ସହଜ ନୁହେଁ। ପାଳନ କରିବା ସହଜ ନୁହେଁ ଅର୍ଥ କଷ୍ଟ ପାଇବା, ଜନ୍ମ ଦେବା ସମୟରେ ଯେଉଁ କଷ୍ଟଟା ସେଇ ଥରକ ପାଇଁ। କିନ୍ତୁ ପାଳନ କରିବା ଅର୍ଥାତ୍ ତାକୁ ବଢ଼େଇ କୁଢ଼େଇ ମଣିଷ ଭଳି ଗଢ଼ି ତୋଳିବା, ଏଟା ସହଜ ବ୍ୟାପାର ନୁହେଁ। ଏଟା ଦୈନନ୍ଦିନ କଷ୍ଟ। ଯଦି ପିଲାଟା ମନ ଲାଖି ନହେଲା, ସେଥିରେ ମଧ୍ୟ ମନ କଷ୍ଟ ହୁଏ। ପିଲାଟି ଯଦି ଠିକ୍ ଢଙ୍ଗରେ ନ ଖାଇଲା, ସେ ବି କଷ୍ଟ। ଭଲ ମଣିଷ ନହେଲେ ବି କଷ୍ଟ। ପାଠ ନ ପଢ଼ିଲେ ବି ମଧ୍ୟ କଷ୍ଟ। ଗୁରୁ ଗୁରୁଜନଙ୍କୁ ସମ୍ମାନ ନଦେଲେ ବି କଷ୍ଟ। କିନ୍ତୁ ଦୈନନ୍ଦିନ ତା'ର କଷ୍ଟ ଥାଏ। ଆଉ ସେ କଷ୍ଟକୁ ସହ୍ୟ କରି ତାକୁ ଠିକ୍ ରୂପରେ ଗଢ଼ି ତୋଳିବା ଜନ୍ମ ଦେବା ଠାରୁ ଆହୁରି କଷ୍ଟ। ଆଉ ସେ କଷ୍ଟର ମୂଲ୍ୟ କେହି ଦେଇପାରିନି, ଦେଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ଶ୍ରୀକୃଷ୍ଣ ଭଗବାନଙ୍କୁ ଦେବକୀ ଜନ୍ମ ଦେଇଥିଲେ, କିନ୍ତୁ ପାଳନ କରିଥିଲେ କିଏ? ଯଶୋଦା। ଯେତେବେଳେ ଶ୍ରୀକୃଷ୍ଣଙ୍କୁ କହିଥିଲେ ଦେବକୀ, ସିଏ ହେଉଛି ମୋ ପୁଅ, ଯଶୋଦା କହିଥିଲା ମୋ ପୁଅ। ଉଭୟ ମଧ୍ୟ କୃଷ୍ଣଙ୍କୁ ମଝିରେ ରଖି ଆହ୍ୱାନ କରିଥିଲେ। ଶେଷରେ କୃଷ୍ଣ କାହା ପାଖକୁ ଯାଇଥିଲେ? ଯିଏ ଜନ୍ମ କରିଥିଲେ ତାଙ୍କ ପାଖକୁ ନୁହେଁ, ଯିଏ ପାଳନ କରିଥିଲେ ତାଙ୍କ ପାଖକୁ ଯାଇଥିଲେ। ସେ ସେଇଠି ହିଁ ପ୍ରମାଣ କରିଦେଇଥିଲେ, ପ୍ରକୃତରେ ମା ହେବାକୁ ହେଲେ କିଭଳି କଷ୍ଟ କରିବାକୁ ପଡ଼େ, ସେଇଟା ପ୍ରମାଣ କରି ଦେଖାଇ ଦେଇଥିଲେ। ଆପଣମାନେ ମଧ୍ୟ ଜାଣିଛନ୍ତି ଏ କଥାଟା। କିନ୍ତୁ ପାଳନ, ପୋଷଣ, ପରିପୂରଣ ଏସବୁ ହେଉଛି ମୂଳ ଭିତ୍ତିଭୂମିର ମୁଖ୍ୟ ଆଧାର ହେଲେ ମା। ମା ହିଁ କେବଳ ମାପିକିରି ଜନ୍ମ ଦିଏ ସତ, କିନ୍ତୁ ପାଳନ କରିବାଟା ହେଉଛି ମା ମାତୃତ୍ୱ ଗ୍ରହଣ କରେ ସତ, କିନ୍ତୁ ପାଳନ କରିବା ହେଉଛି ଏକ ଉତ୍ତମ ମାଆର ଲକ୍ଷଣ। କେହି ଜଣେ ଜନ୍ମ ନ କରି ମଧ୍ୟ ମା ହେଇପାରିବ, ଯଦି ପାଳନ ଧାରା ତାର ଠିକ୍ ଥାଏ। ଜନ୍ମ କଲେ ଜଣେ ମା ହେଇପାରୁଛି, ପାଳନ କରି ମଧ୍ୟ ଜଣେ ମା ବି ହେଇପାରୁଛି। କଥାଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରନ୍ତୁ। ଆଗାମୀ ଦିନେ ଛୋଟ ଛୋଟ ଭିଡ଼ିଓ ନେଇ ମୁଁ ଆସିବି। ରଞ୍ଜନ ରହୁଛି, ନମସ୍କାର ଆଜ୍ଞା।